सरकार का माल दरिया में डाल। ଲକ୍ଷାଧିକ ଟଙ୍କାର ସ୍କୁଲ ଆସବାବପତ୍ର ନଷ୍ଟ ହେଲା। ବେଞ୍ଚ ଡେସ୍କ ସବୁ ବାହାରେ ଏବଂ ଛାତ ଉପରେ ପଡ଼ିଛି। ସେପଟେ ପିଲା ତଳେ ବସି ପାଠ ପଢୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଉଲୁଣ୍ଡା ଖେମାଲୟ ହାଇସ୍କୁଲରୁ। ଚାଲନ୍ତୁ ଯିବା, ଜାଣିବା ପୁରା ଖବର କ'ଣ।
ସୁବର୍ଣ୍ଣପୁର ଉଲୁଣ୍ଡା ଖେମାଲୁଏ ହାଇସ୍କୁଲ। କୋଭିଡ ପାଇଁ ସ୍କୁଲ ଦୀର୍ଘ ଦିନ ଧରି ବନ୍ଦ ଥିଲା। ସଂକ୍ରମଣ କମିବା ପରେ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀ ତଳେ ବସି ପାଠ ପଢୁଛନ୍ତି। କିଛି ପିଲା ଦରି ପାଲ ଉପରେ ବି ବସୁଛନ୍ତି। ତେବେ ଦରି ପାଲ କମ୍ ଥିବାରୁ ଅନେକ ପିଲା ସିମେଣ୍ଟ ଚଟାଣ ଉପରେ ବସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବେଞ୍ଚ ଡେସ୍କ କେମିତି ବାହାରେ ଏବଂ ଛାତ ଉପରେ ପଡ଼ିଛି। କେଉଁଥିରୁ ପ୍ଲାଏ ଉଠିଯାଇଛି ତ ଆଉ କେଉଁଥିରେ କଳଙ୍କି ଲାଗିଯାଇଛି। କୋଭିଡ ସମୟରେ ଏହି ବିଦ୍ୟାଳୟକୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର କରାଯାଇଥିଲା। ତେବେ ବିଦ୍ୟାଳୟରେ ଥିବା ବେଞ୍ଚ ଡେସ୍କକୁ ସୁରକ୍ଷିତ ସ୍ଥାନରେ ରଖିବା ପରିବର୍ତ୍ତେ ଛାତ ଉପରକୁ ଏବଂ ବାହାରକୁ ଫିଙ୍ଗି ଦେଇଥିଲେ ସରପଞ୍ଚ ଓ ପିଇଓ। ଖରା, ବର୍ଷା, ଶୀତ, କାକର ଖାଇ ସମସ୍ତ ବେଞ୍ଚ ଡେସ୍କ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏସବୁ ଆସବାବପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି।
ଖେମାଲ ହାଇସ୍କୁଲରେ ସରକାର କରୁଣା ସେଣ୍ଟର ଖୋଲିଲେ, ତେଣୁକରି ଏଇନା ତ ଖୋଲିଲେ, ଯାହା କଲେ କଲେ। ଆଉ ପାଠ ଛୁଆମାନେ ପାଠ ପଢ଼ୁଥିଲେ, ଆଉ ଚୌକି ଟେବୁଲ ବି ଥିଲା। ଏଛେନକା ତଲେ ବସିକରି ପାଠ ପଢ଼ୁଛନ୍। ଆର୍ ସରପଞ୍ଚକେ ଦାୟିତ୍ୱ ଦେଲେ ସରକାର, ତେଣୁକରି ସେମାନେ ଯତ୍ନରେ ରଖବାର କଥା। ଚୌକି ଟେବୁଲ ଯତ୍ନରେ ନା ରଖିକି ବିଲ୍ଡିଂ ଉପରକୁ ଫିକି ଦେଇକରି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି, ଯାହାକି ଯାର ଫଳରେ ଛୁଆମାନେ ତଳେ ବସିକରି ପାଠ ପଢ଼ୁଛନ୍ତି।
ତେବେ ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ସରପଞ୍ଚ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ନଚେତ୍ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସ୍କୁଲ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ଜିଲ୍ଲାପାଳ ଏହାର ତଦନ୍ତ ହେବ ବୋଲି କହିଛନ୍ତି।
ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ଲୋକଙ୍କର ଭଲ୍ କ'ଣ କରନ୍ତେ। କୋଭିଡ ସମୟରେ ଆପଣ ଦେଖନ୍ତୁ, ଖେମାଳୟ ଗ୍ରାମ ପଞ୍ଚାୟତରେ କିଭଳି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସେଠାକାର ସରପଞ୍ଚ। ଯେଉଁ 300ରୁ 400 ବେଞ୍ଚ ଡେସ୍କ ସ୍କୁଲରେ ଛୁଆମାନେ ବସିକି ପଢ଼ୁଥିଲେ, ତାକୁ ନେଇକରି ଆପଣ ରଖିଦେଲେ ଛାତ ଉପରେ। ବର୍ଷା ଖାଇଲା, ଖରା ଖାଇଲା, ଥଣ୍ଡା ଖାଇଲା। ବର୍ତ୍ତମାନ କୋଭିଡ ପିରିୟଡ଼ ସରିଲା ପରେ ଛୁଆମାନେ ପଢ଼ିବାକୁ ଗଲେଣି। ସେ ବେଞ୍ଚ ଡେସ୍କ ଗୁଡ଼ାକ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଖତ ହେଇଯାଇଛି।
ଏମିତି ଏଇଟା ଯଦି କରିଛନ୍ତି, ଏଇଟା କରିବାର କଥା ନଥିଲା। ସମସ୍ତଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ସ ଥିଲା କି ସେଫ୍ କିପିଂ, ଯାହା ବି ଫର୍ଣ୍ଣିଚର ଅଛି ସେଟା ଭଲସେ ରଖିବେ। ତଥାପି ଯଦି କେହି ଭୁଲ ସେ ଏମିତି କରିଦେଇଛନ୍ତି, ଆମେ ଡେଫିନେଟଲି ସେଟା ଏନକ୍ୱାରି କରିବା କିଏ କରିଛନ୍ତି and who is responsible, and once it is found, we will see what action has to be taken.
କ୍ଷମତାର ଅପବ୍ୟବହାର କରି ଲକ୍ଷାଧିକ ଟଙ୍କାର ସ୍କୁଲ ସମ୍ପତ୍ତି ନଷ୍ଟ କରିଥିବା ସରପଞ୍ଚଙ୍କ ବିରୋଧରେ କି ଆକ୍ସନ ନିଆଯାଉଛି, ତାକୁ ଏବେ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।